ଫସଲ ଅମଳ ହେବ, ଧାନ କରଜ ସବୁ ଶୁଝିବ, ଭଲରେ ବର୍ଷକର ପେଟପାଟଣା ଚଳିବ। ସୁନାର ଫସଲ ଦେଖି ସ୍ବପ୍ନ ଦେଖିଥିବା ଚାଷୀ ଏବେ ହତାଶ। ଚାଷ ପାଇଁ ଦାଉ ସାଧିଛି ଚକଡା ପୋକ। ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକରେ ମୋଟ 10,240 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ସେଥିମଧ୍ୟରୁ 25ଟି ପଞ୍ଚାୟତର 156 ଗୋଟି ଗାଁର 126 ହେକ୍ଟର ଚାଷ ଜମିରେ ବ୍ୟାପିଯାଇଛି ମାଟିଆ ଗୁଣ୍ଡି ପୋକ। ସେହିପରି ଔପଦା ବ୍ଲକର ମୋଟ 9583 ହେକ୍ଟର ଜମିରେ ହୋଇଥିବା ଧାନ ଚାଷରେ ବି ପୋକ ଲାଗିଛି। ଯେତେ ପ୍ରକାର ଔଷଧ ସିଞ୍ଚନ କଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ମୁଁ ବି 30 ବର୍ଷ ହେଲା ଚାଷ କରିବା ଭିତରେ ଏମିତି ପୋକ କେଉଁ ଜାଗାରେ କେଇ ବର୍ଷ ବି ଆମେ ଦେଖିନୁ ଏପର୍ଯ୍ୟନ୍ତ ଯେ ବିଲରେ ଏମିତି ଟାଇପ୍ର ପୋକ ହୁଅନ୍ତି ବୋଲି। ଏବେ ଆଶ୍ଚର୍ଯ୍ୟ ହେଉଛି, ବିଲରେ ଗଛ ନାହିଁ, ଗଛ ସହ ସବୁ ଖାଇଯାଇଛନ୍ତି, କିଛି ନାହିଁ। ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛୁ ଆମେ, ବର୍ତ୍ତମାନ କ'ଣ କରିବୁ?
ପ୍ରଥମେ ନାଗିଲା ଗୁଣ୍ଡି ପୋକ। ଗୁଣ୍ଡି ପୋକ ନାଗିଲା ପରେ ଆମେ ଯାଇକି ଔଷଧ ଆଣିଲେ। ଗୁଣ୍ଡି ପୋକ ସେ ବିଷ ଯେଉଁ ଦେଉଛନ୍ତି, ସେ ବିଷ ତାର ଅରିଜିନାଲ୍ କି ତାର ଡୁପ୍ଲିକେଟ୍ ଆମେ ବି ସେ ମାନେ ଚିନ୍ତା ବି କରିପାରୁନେ। ଥରେ ପକାଇଲେ ସେ ଗୁଣ୍ଡ 2 ଦିନ ପରେ ଫେର ଯେ ପୋକ ସେ ପୋକ, ପୁଣି ଆଉ ଥରେ ପକାଇଲେ ଡବଲ୍ ଡୋଜ୍ କରିକି ସିଏ ଗଲା। ତାପରେ ଚକଡ଼ା ନାଗିଲା, ଚକଡ଼ା ପାଇଁ 2 ଥର ପକାଗଲା, ପୁଣି ନାଗିଛନ୍ତି ଏବେ ନଳି ପୋକ।
ମୁଁ 3 ଏକର ଖଣ୍ଡେ ଜମି ଚାଷ କରିଥିଲି, 2 ଏକର 2.5 ଏକର ଏରକ ହେଇକି ଗଲାଣି। ହଁ, ଆମେ ତ ମୁଁ 30-40 ବର୍ଷ ହେଲା ଚାଷ କଲିଣି। ମୋ ବାପାଙ୍କ ଅମଳରୁ ଆମେ ଚାଷ, ଏଇ ଚାଷ ଆମର ହେଲା ଗୋଟିଏ ପ୍ରଧାନ। ଆଉ ଦେଖିବାକୁ କେହି ବର୍ଷ ଏତେ ପୋକ ଏରକ ନାଗନ୍ତିନି, ବିଭିନ୍ନ ପ୍ରକାର ପୋକ।
ଫସଲକୁ ସୁରକ୍ଷା ଦେବା ପାଇଁ ନିରୁପାୟ ଚାଷୀ। ସେପଟେ ଫସଲ ନଷ୍ଟ ନେଇ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେ ଅତିଶୀଘ୍ର ଫସଲ କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରିଦେବା ପାଇଁ ସ୍ଥାନୀୟ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଚାଷୀଙ୍କୁ ଚିହ୍ନଟ କରି ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆସିଷ୍ଟାଣ୍ଟ ଏଗ୍ରି ତାଙ୍କର ଡବଲ ଏଓ ମାନେ ଅଛନ୍ତି, ସେମାନଙ୍କୁ କହିଦେଇଛନ୍ତି। ସେମାନେ ଗୋଟେ ଫିଲ୍ଡ ଲେଭେଲରୁ ଯାଇ ତାକୁ ଏନକ୍ୱାରି କରି ଗୋଟେ ରିପୋର୍ଟ ଦେଲା ପରେ ଗୋଟେ କନସୋଲିଡେଟେଡ୍ ରିପୋର୍ଟଟେ ଯିବ। ସେଇ ଅନୁସାରେ ରିପୋର୍ଟ ଗଲା ପରେ ପ୍ରକୃତରେ କେତେ କ୍ଷତି ଅଛି, ସେମାନେ କ୍ଷତି ପାଇବା ପାଇଁ ଯଦି ସରକାରଙ୍କ ନିୟମ ଅନୁସାରେ ସେମାନେ ଆସୁଥିବ, ତାହେଲେ ସେ ସରକାରଙ୍କର ଯାହା ନିୟମ ଅଛି ସେଇ ଅନୁସାରେ ସେମାନେ କରିବେ। ଅଲରେଡ଼ି ମୁଁ ତାଙ୍କ ସହିତ ୟା ଉପରେ ଡିସ୍କସନ୍ 2-3 ଥର କରିସାରିଲିଣି।
ଅତିଶୀଘ୍ର ସହାୟତା ପ୍ରଦାନ କରାଗଲେ ଚାଷୀ ଉପକୃତ ହୋଇପାରନ୍ତେ।
ଚାଷୀଙ୍କ ନିଦ ହଜେଇଲାଣି ଚକଡ଼ା ପୋକ। ଚିନ୍ତାରେ ଏବେ ଶହ ଶହ ଚାଷୀ। କିପରି ପରିବାରକୁ ମୁଠାଏ ଦାନା ଦେବେ ସେ ନେଇ ଏବେ ଚାଷ ଜମିରେ ଦିନ ରାତି ଏକ କରିଦେଉଛନ୍ତି ଚାଷୀ। ତେବେ ଏ ସମସ୍ତ ଚାଷୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ କ୍ଷତିପୂରଣ ସହାୟତା ଦେବାକୁ ନିବେଦନ କରୁଛନ୍ତି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।